ସେ ବହୁତ ଡେ ଟାଇମ୍ରେ ଡକାୟତି କରୁଥିଲା। ସେ କେସ୍ ହେଇଥିଲା ଚାରମାଲ ଥାନାରେ। ଆପଣଙ୍କୁ SP ସାହେବ ଏକ୍ସପ୍ଲେନ୍ କରିବେ ଡିଟେଲରେ ସେ କେସ୍ ପାଇଁ, ସବୁ ଜିନିଷ ପାଇଁ। ସେ ଡକାୟତ ଆବସ୍କଣ୍ଡିଂ ଥିଲା, ତାଙ୍କ ନାଁରେ ବହୁତ ବହୁତ ଗୁଡ଼ାଏ କେସ୍ ଥିଲେ। ସେ ଆଜି ତାଙ୍କୁ ଧରିବା ପୋଲିସ ଗଲେ ତ ସେ ଫାୟାରିଂ କଲେ और ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାରିଂ କଲେ और ସେ ଫାୟାରିଂ ଇଞ୍ଜୋର୍ଡ ହେଲା। और ଏବେ ଆପଣଙ୍କ SP ପୁରା ଡିଟେଲ ଏକ୍ସପ୍ଲେନ୍ କରିବେ। ମୋର କହିବା କଥା ଅଛି କି ଆମର ଏ ପଲିସି ଅଛି କି କ୍ରାଇମ୍ କଣ୍ଟ୍ରୋଲ ଫାର୍ଷ୍ଟ ପ୍ରାୟୋରିଟି ଅଛି। କ୍ରାଇମ୍ କଣ୍ଟ୍ରୋଲ ଉପରେ ଯେ ହିନସ୍ କ୍ରାଇମ୍ ଯେ ବି କରିବେ और ଯେ ବି କରିବେ, ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି और लिଆଯିବ। और ଇନ୍ ଫ୍ୟୁଚର୍ ଅଲସୋ ଯେତେ ହିନସ୍ କ୍ରାଇମ୍ କରୁଛନ୍ତି, ତାଙ୍କ ଖିଲାଫ ଆକ୍ସନ୍, ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବେ। और SP ସମ୍ବଲପୁର ଏ ବାବଦରେ ବହୁତ ଭଲ କାମ କରୁଛନ୍ତି ଏବେ। और ଏକ ଯେ ଏବେ ଆଜି କାଲି ସେ ଆରାଉଣ୍ଡ 1440 ବଟଲ୍ସ କୋରେକ୍ସ ବି ଧରୁଥିଲେ। ସେ ବି ଏ ଏରିଆରେ ମେଜର ପ୍ରୋବ୍ଲେମ୍ ଅଛି। और ସେ ଯେ କ୍ରାଇମ୍ କ୍ରିମିନାଲ और ଡ୍ରଗ୍ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବେ। ଆପଣଙ୍କୁ SP ସାହେବ ଏ କେସ୍ ଇନଫର୍ମ କରିବେ, ଆପଣଙ୍କୁ ଜଣାଇବେ ଡିଟେଲ୍। ଆଉ କାଲି ଯେଉଁ କେସ୍ ହେଇଥିଲା, ସେ ଡ୍ରଗ୍ କେସ୍, ସେ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। Thank you.
ସଞ୍ଜୀବକୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ରମ୍ପେଲା ଛକ ନିକଟରେ ପୋଲିସ ଏହି ଏନକାଉଣ୍ଟର କରିଥିଲା। ଗତ ମାସଠାରୁ ବିଭିନ୍ନ ଡକାୟତି ମାମଲାରେ ସଞ୍ଜୀବକୁ ଖୋଜୁଥିଲା ପୋଲିସ। ତେବେ ସୂଚନା ପାଇଁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସର ପାଲଟା ଜବାବରେ ସଞ୍ଜୀବର ଡାହାଣ ଗୋଡ଼ରେ ଗୁଳି ବାଜିଛି।
ମାସର 22 ତାରିଖ ଗୋଟେ ଡକାୟତି ହେଇଥିଲା ବଡ଼ଟା, ସ୍ପେଶାଲି ଚାରମାଲ ପୋଲିସ ଷ୍ଟେସନରେ। ସେ ରାତିକୁ ଦୁଇଟା ଭେହିକଲରେ ଲୋକମାନେ ଆସିଲେ, ସ୍ପେଶାଲି ଦୁଇ ଭେହିକଲ ନେଇକି। ତାପରେ ସେ ଚାରମାଲ ଏରିଆରେ ଗୋଟେ ଗ୍ରିଡ୍ଟା ତିଆରି ହେଇଥିଲା, ସେଟା ପାଟରୁ ସବୁ ଜିନିଷ ସେମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ और जो ଆଦର ସେ ଲେବର ଥିଲେ, ତାଙ୍କୁ ବାନ୍ଧି କରି ଗୋଟେ ରୁମ୍ଟା ବନ୍ଦ କରିକି ସମସ୍ତ ଜିନିଷ ନେଇଥିଲେ। ତାପରେ ଟିମ୍ଟା ଆମର ପୋଲିସ ଟିମ୍ ଏଫର୍ଟ କରିଥିଲେ। ତା ପୂର୍ବରୁ ଆଗରୁ ଚାରିଟା ଏକ୍ୟୁଜ୍ ମାନେ ଆମେ ଅଲରେଡ଼ି ଆରେଷ୍ଟ କରିଦେଇଥିଲୁ। ବହୁତ ଗୁଡ଼ା ଜିନିଷ ଆମେ କୋଲକାତାରୁ ରିକଭରି କରିଥିଲୁ। ତାପରେ ଯଦି ଇନଭେଷ୍ଟିଗେସନରେ ମାଷ୍ଟର ମାଇଣ୍ଡରେ ଯଦି ଜଣା ପଡ଼ିଗଲେ, ତ ସେ ସଞ୍ଜୀବ କରାଲି ନାମରେ, ଯାହା ନାମରେ ଆମେ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ସର୍ଚ୍ଚ କଲୁ, ସେ ହିସାବରେ ତାଙ୍କ ପାଖରେ ମୋର୍ ଦେନ୍ 23 କେସ୍ଟା ଏବେ ଆମେ ପର୍ଯ୍ୟନ୍ତ ଡିଟେଲରେ ଅଛି କି ସେ ଏତେ ଭେଟରାନ୍ କ୍ରିମିନାଲ, ତା ସେ କାମଟା ମୋଡସ୍ ଅପରେଣ୍ଡି ହେଉଛି। ସେ ସବୁଥିରେ ରୋବରି, ଚିଟିଂ और जो ବଡ଼ ବଡ଼ ଚୋରି କେସ୍ ହେଉଛି, ସେଟା ଇନଭଲ୍ଭ ହେଉଛି। ତାଙ୍କ ପାଖରେ ୱେପନ୍ ବି ଥିଲା। ସେଇ ହିସାବରେ ଆମେ ଜଷ୍ଟ ଆଜି ଇନଫର୍ମେସନ୍ ପାଇଥିଲୁ କି ସେ ପୁନଃ ସମ୍ବଲପୁର ରେଙ୍ଗାଲି ଏରିଆକୁ ଆସୁଛନ୍ତି। ତାର ୱେର୍ ଆବାଉଟ୍ ଜାଣିବା ପାଇଁ ପୋଲିସ ତାର ଧରିବା ପାଇଁ ଗୋଟେ ଚେଷ୍ଟା ଚଲାଇଥିଲା। ସେଇ ହିସାବରେ ତାକୁ ଯେଉଁ ସମୟ ଷ୍ଟପ୍ କରିବା ପାଇଁ ମେସେଜ ଦେଲା, ସେ ସମୟରେ ସେ ଚूँकि ତାଙ୍କ ନିଜେ ଗାଡ଼ି ଥିଲା, ସେ ଗାଡ଼ିକୁ ବି ସେମିତି ସ୍ପିଡ଼ରେ ସେ ଚଲାଇକି ଆଗେ ଗୋଟେ ଯାଇକି ସେ ଜଷ୍ଟ ଟିକେ ସାଇଡ଼୍ରେ ଏରିଆକୁ ସେ ପୋଲିସ ଉପରେ ତାପରେ ତାକୁ ଯେଉଁ ସମୟ ଆମେ ଅଟକାଇବାକୁ କହିଥିଲେ, ସେ ସମୟରେ ଫାୟାରିଂ କଲେ। ପୋଲିସ ବି ତାଙ୍କୁ କଣ୍ଟ୍ରୋଲ ଫାୟାର ସେଲ୍ଫ ଡିଫେନ୍ସ କରିଛି। ତାର ରାଇଟ୍ ଲେଗ୍ରେ ଇଞ୍ଜରି ଅଛି। ସେ ପ୍ରାଥମିକ ତାର ଯେଉଁ ଅଛି, ସେ ରେଙ୍ଗାଲି ଥାନାରେ ତାର ଉପଚାର ହେଇଛି। ତାପରେ ତାକୁ ଭୀମସାର ବୁର୍ଲାରେ ସିଫ୍ଟ କରାଯାଇଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ଯେମିତି ଆଇଜି ସାର୍ କହିଲେ କି ଆମେ ଆପଣ ଆଗରୁ ଥିଲେ ଆପଣ ଦେଖନ୍ତୁ ଡ୍ରଗ୍ସ ବିଷୟରେ और जो ଏବେ ବି ଆପଣ ଟାଉନ୍ ଭିତରେ ଦେଖନ୍ତୁ କି ଅନ୍ୟ ଜାଗାରେ ବି ଯେଉଁଠି ଗହଳି ହେଉଛି, ଆଣ୍ଟି ସୋସିଆଲ ପଏଣ୍ଟଟା ସେଇଟା ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ତ ସେଇ ହିସାବରେ ଯେଉଁ ଟାଇପ୍ର ବି କ୍ରାଇମ୍ ରହିବ, ତାର ଖିଲାଫ ସମ୍ବଲପୁର ପୋଲିସ ଏଗ୍ରେସିଭଲି ଆକ୍ସନ୍ ନିଆଯିବ।
ସଞ୍ଜୀବ କୁଆଡ଼େ ଆସୁଥିଲା ସାର୍? ସମ୍ବଲପୁର କୁଆଡ଼େ ଆସୁଥିଲା?
ସାର୍, କେମିତି ଫାୟାରିଂ ଏକ୍ସଚେଞ୍ଜ ହେଲା? କ'ଣ ସ୍ଥିତି ହେଲା ଯେ ଫାୟାରିଂ ଏକ୍ସଚେଞ୍ଜ ହେଲା?
ଫାୟାରିଂ ଯୋଗୁଁ ତାଙ୍କର ଆମେ ଜଣା ଇନଫର୍ମେସନ୍ ଆମ ପାଖରେ ଥିଲା କି ତାଙ୍କ ପର୍ସନାଲ ଭେହିକଲ୍ ଅଛି। ତାରୁ ଭିତରେ ସେ ରେଢ଼ାଖୋଲ ସାଇଡ଼୍ରେ ଦେଇକି ପୁଣି ସେ କେଉଁଠି ବାହାରି ଯାଇଥିଲା, ସେ ସାଇଡ଼୍ରୁ ଆସୁଛନ୍ତି। ତାପରେ ଆମେ ତାକୁ ଜଣା ପଡ଼ିଲେ କି ତାର ସେ ଯେଉଁ ଇନଫର୍ମେସନ୍ ପାଇଥିଲା, ତାର କଂକ୍ରିଟ୍ କରିବା ପାଇଁ ଆମେ ପାଖାପାଖି 2-3 ଘଣ୍ଟା ମେହନତ କରିଛୁ କେଉଁଠି ଅଛି। ତାପରେ ଯେଉଁ ସାଇଡ଼୍ ଆମେ ତାକୁ ଏ ରାମପେଲା ବ୍ରିଜ୍ରୁ ସେ ଯେଉଁ ଅଛି ଏରିଆ, ସେ ପାଟରୁ ଯଦି ତୁମେ ତାକୁ ଚେଞ୍ଜ କରିବା ସମୟ ତାକୁ ଅଟକାଇଲା, ତା ଗାଡ଼ିରୁ ସେମାନେ ଗୋଟେ ସାଇଡ଼୍ରେ ଯାଇକି ତାର ଗାଡ଼ିରୁ ଗୋଟେ ଜାଗା ଅଟକିଗଲା। ସେଠୁ ସେ ଓହ୍ଲେଇକି ପୁଲିସ ଉପରେ ଫାୟାର କରିଛି। ତାପରେ ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଛି।
କେତେ ରାଉଣ୍ଡ ସାର୍ ଫାୟାରିଂ ହେଇଛି?
ଆଉ ତ ତିନିଟା ସବୁ ସାର୍।
ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଛି ସାର୍?
ସେ ତିନିଟା ରାଉଣ୍ଡ ଅଛି, ସେ ଏବେ ବି ଚାଲୁଛି। ସେଟା ଆମ ସାଇଣ୍ଟିଫିକ୍ ଟିମ୍ଟା ଅଛି ସେଟା।
ସାର୍, ତା ଘର କୋଉଠି, ତାର ଆଇଡେଣ୍ଟିଟି?
ତାର ବଜନାଜ ସୁନ୍ଦରଗଡ଼ ବର୍ଡର ଏରିଆ ତାର ଘର ଅଛି। ତାର ଯେଉଁ ଆମେ କେସ୍ଟା ବିଷୟରେ ଯେଉଁ ଆପଣଙ୍କୁ ସୂଚନା ଦେଉଛି, ସେଟା ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ାରେ ସେମାନେ ତାକେ ବହୁତ ଗୁଡ଼ିଏ କେସ୍ଟା ଅଛି। ଓ ଡିଟେଲଟା ବି ତାଙ୍କ କେସ୍ଟା ହେଇପାରିବେ। 33ଟା କେସ୍ ଅଛି, 23ଟା କେସ୍ଟା ତାର ଇନଫର୍ମେସନ୍ ଏବେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି। Thank you.
ଚିତା ଗ୍ୟାଙ୍ଗର ସଦସ୍ୟ ଥିଲା କି ସାର୍?
ସାର୍, ଘଟଣାସ୍ଥଳ ଆଉ କିଏ ଥିଲେ?
ଏ
ସେ ଏକୁଟିଆ?
ସେ ଏକଲା ଥିଲା କି ସାର୍,
ଚିତା ଗ୍ୟାଙ୍ଗର ସଦସ୍ୟ ଥିଲା କି?
ଏକୁଟିଆ ଥିଲେ, ଆଉ କିଏ ଥିଲେ ସାର୍?
ଆଉ ଅଲଗା କିଏ ଥିଲେ?
ଚିତା।
ନାଇଁ, ସେ ଯେଉଁ ଆଗରୁ ଯେଉଁ ଆସିଥିଲେ 20ଟା, 12 ଯେଉଁ ଲୋକ ଆସିଥିଲେ, 12-13 ଲୋକ ଆସିଥିଲେ, ତା ଭିତରୁ ଚାରିଟା ଲୋକକୁ ଆମେ ଅଲରେଡ଼ି ଆରେଷ୍ଟ କରିଦେଇଥିଲୁ। ଏଇଟା ଫିଫ୍ଥ ଅଛି। ବାକି ଯେଉଁ ବହୁତ ଗୁଡ଼ା ଲେବରଟା ଗୁଡ଼ାରେ କ୍ୟାମ୍ପରେ ରହୁଛି, ତାକୁ।